ଗଧ କ୍ଷୀର, ଗଧ କ୍ଷୀର, ଗଧ କ୍ଷୀର ଆଣ, ପିଲାମାନଙ୍କୁ ଖୁଅ। ଗଧ କ୍ଷୀର ଖାସ, ନସ୍ମ, ସର୍ଦ୍ଦି, ଥଣ୍ଡା, କଫ, ଦଗ୍ଧ ଏଟାକ ଏ ଗଧ।
ଗଧକ୍ଷୀର ନେବ ଗଧକ୍ଷୀର। ଏଭଳି 50 ଟଙ୍କାରୁ 5000 ଯାଏ ବିକ୍ରି ହୋଇ ଚାହିଦାକୁ ଦେଖି। ହଁ, ଦାମରେ କିଛି ମୁଲଚାଲ ହୁଏ ସତ। କବିସୂର୍ଯ୍ୟନଗର ଏନ୍ଏସି ୱାର୍ଡ ନମ୍ବର 18 ସାପୁଆପଶାରେ ନାଗରି ସମ୍ପ୍ରଦାୟର ଲୋକେ ବାସ କରନ୍ତି। ଝାଟିମାଟି ସରକାରୀ ଜାଗାରେ ଅସ୍ଥାୟୀ ଭାବେ ବାସ କରିଅଛନ୍ତି। ତାଙ୍କର ପ୍ରତ୍ୟେକ ଦିନ ପେସା ଗଧ କ୍ଷୀର ବିକ୍ରି କରି ପେଟ ପୋଷିବା। ତାଙ୍କର ନାମ ସାରଥୀ ନାଗରି। ସେ କବି ସୂର୍ଯ୍ୟନଗର ୱାର୍ଡ ନମ୍ବର 18 ସାପୁଆପଶାରେ ବାସ କରନ୍ତି। ପୁଅ ବାହାର ରାଜ୍ୟରେ ମୂଲ ମଜୁରୀ କରୁଛି। ଗାଁ ଗାଁ ବୁଲି ଗଧ କ୍ଷୀର ବିକି ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳୁଛି। ବେଳେବେଳେ ମୋଟା ଅଙ୍କରେ ପଇସା ମିଳେ ତ କେତେବେଳେ ରୋଜଗାର କମ୍ ହୋଇଯାଏ। କ୍ଷୀରର କିଛି ସେମିତି ନିର୍ଦ୍ଦିଷ୍ଟ ମୂଲ୍ୟ ନଥାଏ ବୋଲି ସାରଥୀ କହନ୍ତି। ଆବଶ୍ୟକ ଅନୁସାରେ ରେଟ୍ ମୂଲଚାଲ ହୁଏ। ସାରଥୀ କହନ୍ତି, ଛୋଟ ପିଲାଙ୍କ କାଶ, ଥଣ୍ଡା, ସର୍ଦ୍ଦି, ଦଗ୍ଧ ଲାଗି ଏହା ଅମୂଲ୍ୟ ଔଷଧ। ଏପରିକି ମହିଳାଙ୍କ ଋତୁସ୍ରାବ ଅନିୟମିତତା ଓ ଗର୍ଭ ନଷ୍ଟ ହେଉଥିଲେ ଏହି କ୍ଷୀର ଔଷଧ ଭଳି କାମ କରେ ବୋଲି ସାରଥୀ କହନ୍ତି। ଯାହା ଜଣାପଡ଼େ, ଏ ସମ୍ପର୍କରେ ଡାକ୍ତରଙ୍କ ମତ ଭିନ୍ନ ରହିଛି।
ଗଧ କ୍ଷୀର ବିକା ହେଉଛି କାହିଁକି? ଗଧ କ୍ଷୀର ପିଲାମାନଙ୍କୁ ଖାସ, ନସ୍ମ, ସର୍ଦ୍ଦି, ଥଣ୍ଡା, କଫ, ଦଗ୍ଧ ଏଯାକ ପାଇଁ ବୋଲିକି ପିଲାମାନଙ୍କୁ ଖୁଆ ହେଉଛି। ବଡ଼ ଲୋକ ଯାହାର ଅନାସୀ କଡ଼ ଥିବ, ମାଇ ପିଲା ଲୋକର ଯାହାର ସନ୍ତାନ ବାଉଡ଼ୁଥିବ, ମାସିଆରେ ହେଇକି ଗଡ଼ି ଯାଉଥିବ, ସେ ଗଧ କ୍ଷୀର ଖାଇବେ। ତାଙ୍କେ ଖାଇବେ 6000, 7000, ପିଲାମାନଙ୍କୁ ଦିଆହବ 50 ଟଙ୍କା। ପଚାରୁନାହାନ୍ତି।
କରି ଆସୁଛ?
ନାଇଁ, ପୂର୍ବ ଜନ୍ମରୁ। ପୂର୍ବ ଜନ୍ମରୁ, ମୁଁ ଜନ୍ମ ନ ହବ, ମୋ ବାପା ମା ମୋ ଆମ ଦେହକରେ ସବୁ ଜାଗା ଯାଇଛି। ଏଇଟା ହେଉଛି ଅରିଜିନାଲ, ନକଲି ନାହିଁ।
କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ହରିଆ ନ୍ୟୁଜ୍।